ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ମେକିଂ ଅଫ୍ the constitution. ଇଏ ହେଉଛି ଆମର ଇଣ୍ଡିଆନ୍ ପଲିଟି ଲକ୍ଷ୍ମୀକାନ୍ତ ସାର୍ଙ୍କର ସେକେଣ୍ଡ ଚାପ୍ଟର। ଏଥିରେ ଆମେ କ'ଣ ପଢ଼ିବା ନା କେମିତି ଆମ ସମ୍ବିଧାନ ପ୍ରସ୍ତୁତି କରାଗଲା, କେମିତି ଆମ ସମ୍ବିଧାନ ତିଆରି କରାଗଲା, ମେକିଂ ଅଫ୍ the constitution, ବୁଝିଲେ? ଏଥିରେ କ'ଣ କରିବା, ଆମେ ବୁକ୍ରୁ କିଛି ପଢ଼ିବା, ତାପରେ କ'ଣ କରିବା, ମୁଁ ନୋଟ୍ ବନେଇ ଦେଇଛି, ଏ ନୋଟ୍ ବନେଇ ଦେଇଛି, ବାସ୍ ନୋଟ୍ରୁ ଆମେ ପଢ଼ିବା। ଆପଣ ଜମା ୱରି ହେବେନି, ଏ ନୋଟ୍କୁ ମୁଁ ନିଶ୍ଚିନ୍ତ ପ୍ରୋଭାଇଡ଼ କରିବି, ମୋ ହ୍ୟାଣ୍ଡ ରିଟିନ୍ ନୋଟ୍। ମୁଁ ମଧ୍ୟ ସ୍ପାଇରାଲ ନୋଟ୍ ବନାଉଛି, ନିଶ୍ଚିନ୍ତ ସ୍ପାଇରାଲ ନୋଟ୍ ଆପଣ ପଢ଼ିବେ। ଇଏ ଜଷ୍ଟ ମୋର ଖାଲି ରଫ୍ ନୋଟ୍, କିନ୍ତୁ ମୁଁ ସ୍ପାଇରାଲ ନୋଟ୍ ବନେଇନି, ମୁଁ ବନେଇବା ଚାଲିଛି। ସ୍ପାଇରାଲ ନୋଟ୍ ବି ମୁଁ ମଧ୍ୟ ପ୍ରୋଭାଇଡ଼ କରିଦେବି। ମୋ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ, ମୁଁ ନିଶ୍ଚିନ୍ତ ସେଥିରେ ଆପଣ ମୋ ସ୍ପାଇରାଲ ନୋଟ୍ ପାଇଯିବେ। ତ ଏଥିରେ ଆମେ କ'ଣ ପଢ଼ିବା ନା ଆମ ସମ୍ବିଧାନ କେମିତି ପ୍ରସ୍ତୁତ କରାଗଲା, କେମିତି ତିଆରି କରାଗଲା। ଦେଖନ୍ତୁ, ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆପଣଙ୍କ ଗାଁରେ ସପୋଜ ଗୋଟେ ମନ୍ଦିର ତିଆରି କରାଯିବ। ଦେଖନ୍ତୁ, ଯେତେବେଳେ ମନ୍ଦିର ତିଆରି କରାଯିବ, କେହି ତ ଜଣେ ଭାବିଥିବେ କି ଆରେ ଆମ ଗାଁରେ ଗୋଟେ ମନ୍ଦିରର ଆବଶ୍ୟକତା ପଡ଼ିଛି, କାହିଁକିନା ଝିଅ ବୋହୂମାନେ ଯେଉଁ ପୂଜାପୂଜି କେଉଁଠି କରିବେ, ଯେଉଁ ପର୍ବପର୍ବାଣୀ ଆସୁଛି କେମିତି କ'ଣ କରିବେ, ଭଗବାନଙ୍କ ମନ୍ଦିର ରହିବା ନିହାତି ଆବଶ୍ୟକ। ତାହେଲେ କେହି ତ ଜଣେ ଆ ଉପରେ ପ୍ରଶ୍ନ ଉଠେଇଥିବେ, ତାପରେ ତାଙ୍କ କଥାକୁ କିଏ ମାନିକିରି ଆଉ ବି କେହି କହିଥିବେ ନାଇଁ ମନ୍ଦିର ଗାଁରେ ଗୋଟେ ଆବଶ୍ୟକ। ମୁଁ ଏଠି ମନ୍ଦିରର ଉଦାହରଣ ଦେଉଛି, କାହିଁକି ନା କନଷ୍ଟିଚ୍ୟୁସନ୍ ଆମ ଦେଶ ପାଇଁ ସିଏ ବି ଗୋଟେ ହେଉଛି ମନ୍ଦିର, ବୁଝିପାରିଲେ? ଏଠି କ'ଣ ହେଲା ନା ପ୍ରଥମେ କନଷ୍ଟିଚ୍ୟୁସନ୍ ତିଆରି ହେବା ପାଇଁ ପ୍ରଥମେ ଡିମାଣ୍ଡ କାହାର ଥିଲା? ଆମେ ଆଜି ଡିମାଣ୍ଡ ପଢ଼ିବା। Demand for a constituent assembly, ଗୋଟେ ସମ୍ବିଧାନ ସଭା ପାଇଁ ଡିମାଣ୍ଡ କାହାର ଥିଲା ନା ପ୍ରଥମେ ଡିମାଣ୍ଡ କରିଥିଲେ କିଏ? 1934ରେ କରିଥିଲେ ଏମ୍ ଏନ୍ ରୟ, ଜଣେ pioneer communist movement in India. Pioneer communist ସେ ଥିଲେ ଜଣେ, ପାଇନର କମ୍ୟୁନିଷ୍ଟ ପାର୍ଟି ଯେମିତି ଥିଲା ବିଜେପି ଏବେ ପାର୍ଟି ଅଛି, ସେମିତି ପାଇନର କମ୍ୟୁନିଷ୍ଟ ପାର୍ଟି ଥିଲା। ସେ ସମୟରେ କିଏ? ଏମ୍ ଏନ୍ ରୟ ତାଙ୍କର ଥିଲେ ପାଇନର, ଯିଏକି ଫଳରେ ସିଏ କ'ଣ କହିଥିଲେ ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦରକାର ଇଣ୍ଡିଆ ପାଇଁ, ସେ 1934ରେ କହିଥିଲେ। ତାପରେ କ'ଣ ହେଲା, ଗୋଟେ ବର୍ଷ ପରେ 1935ରେ କ'ଣ ହେଲା ନା INC କହିଲା, the Indian National Congress for the first time officially demanded a constituent assembly. ହେଲା, ଏତିକି ମନେ ରଖିବ, ଅଫିସିଆଲି ଡିମାଣ୍ଡେଡ଼ କରିଥିଲେ ଏ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ତାପରେ 3 ବର୍ଷ ପରେ 1938ରେ ପଣ୍ଡିତ ଜବାହରଲାଲ ନେହେରୁ ଡିମାଣ୍ଡ କଲେ, on behalf the INC declare that the constitution of free India must be framed. ସେ କହିଲେ କି ଏ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତିଆରି ହେବ, ଆ ଉପରେ କୌଣସି without outside interference by a constituent assembly elected on the basis of adult franchise. ସେ କହିଲେ କି କୌଣସି ଆଉଟସାଇଡ୍ ଇନଫ୍ଲୁଏନ୍ସ ରହିବ ନାହିଁ, ଯେଉଁ ଅଲଗା କଣ୍ଟ୍ରି ଗୁଡ଼ା ରହିଲେ ସେମାନଙ୍କର କୌଣସି ଅଧିକାର ରହିବ ନାହିଁ ଆମ କନଷ୍ଟିଚ୍ୟୁସନ୍ ତିଆରି ହେଲା ବେଳେ। ଆମ କନଷ୍ଟିଚ୍ୟୁସନ୍ ଯେଉଁ ଆମେ ତିଆରି କରିବା, କାହାର ପରାମର୍ଶ କ୍ରମେ ଆମେ ତିଆରି କରିବା ନାହିଁ, ଆମେ ଆମ କନଷ୍ଟିଚ୍ୟୁସନ୍ ତିଆରି କରିବା ଏବଂ କୌଣସି ଦେଶର ଆ ଉପରେ ଅଧିକାର ରହିବ ନାହିଁ କି କୌଣସି ଦେଶ ଆସି ଆ ଉପରେ ମାମଲତକାର ଦେଖେଇବେ ନାହିଁ। ତ ଆମେ ଆମ କନଷ୍ଟିଚ୍ୟୁସନ୍ ତିଆରି କରିବା, ଆମେ ସ୍ୱାଧୀନ। ଏତିକି ପଣ୍ଡିତ ଜବାହରଲାଲ ନେହେରୁ କହିଲେ। ତାପରେ ଆଡଲ୍ଟ ଫ୍ରାଞ୍ଚାଇଜ୍ କ'ଣ ନା ଇଏ କହିଲେ କି ଆମର ଭୋଟିଂ ସିଷ୍ଟମ୍ ହେବ, ଭୋଟିଂରେ ଯେଉଁମାନେ ଇଲେକ୍ଟେଡ଼ ହେଇକିରି ଆସିବେ, ଯେଉଁ ରିପ୍ରେଜେଣ୍ଟେଟିଭ୍, ସେମାନଙ୍କୁ ନେଇକରି ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗଠନ କରାଯିବ। ତ ଆଙ୍କର ଯେଉଁ ଏଇ ଡିମାଣ୍ଡକୁ କ'ଣ କଲେ ନା ଆକ୍ସେପ୍ଟ କଲେ କିଏ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆଙ୍କ ଡିମାଣ୍ଡକୁ ଆକ୍ସେପ୍ଟ କଲେ। ଫାଷ୍ଟ ସେ କ'ଣ କଲେ ନା ଅଗଷ୍ଟ ଅଫର୍ ନେଇକରି ଆସିଲେ ଇଣ୍ଡିଆକୁ। କେବେ ଆସିଲେ ନା 1940ରେ ସେ ଆସିଲେ, ଅଗଷ୍ଟ ଅଫର୍ ନେଇକରି ଆସିଲେ। ଏଥିରେ କ'ଣ ହେଲା ନା ଏଇ ଯେଉଁ ଅଗଷ୍ଟ ଅଫର୍ ଯେତେବେଳେ ଆସିଲା, ସେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ଚାଲିଥିଲା। ସେକେଣ୍ଡ ୱାର୍ଲଡ ୱାର୍ ଚାଲିଥିବା ଭିତରେ ଇଏ ଅଗଷ୍ଟ ଅଫର୍ ରିଜେକ୍ଟ ହେଇଯାଇଥିଲା।
କାହିଁକି ରିଜେକ୍ଟ ହେଇଥିଲା ନା ଯେତେବେଳେ ପ୍ରଥମ ୱାର୍ଲଡ ୱାର୍ ଚାଲିଥିଲା, ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କହିଥିଲା କି ଆମେ ତୁମକୁ ଇଣ୍ଡିପେଣ୍ଡେଣ୍ଟ ଦେଇଦେବୁ, ସ୍ୱାଧୀନତା ଦେଇଦେବୁ, ଆଉ ମଧ୍ୟ କନଷ୍ଟିଚ୍ୟୁସନ୍ ଯେଉଁ ଆପଣଙ୍କର ସମ୍ବିଧାନ ତିଆରି ଆମେ ବି ମଧ୍ୟ କରେଇଦେବୁ, ଆପଣ ଟେନସନ୍ ନିଅନ୍ତୁନି। କିନ୍ତୁ ଆମକୁ ପ୍ରଲୋଭନ ଦେଇକିରି, ଲୋଭ ଦେଖେଇକିରି ଆମଠୁ କାମ ହାସଲ କରିସାରିଲା ପରେ ସେ ଆମ କଥା ଶୁଣିଲେ ନାହିଁ। କ'ଣ ହେଲା? ଫାଷ୍ଟ ୱାର୍ଲଡ ୱାର୍ ସରିଗଲା, ତାପରେ ସେ ଯେଉଁ କଥା ଦେଇଥିବା କାମକୁ ସେ କରିପାରିଲେ ନାହିଁ। ତ ଯାହାକି ଫଳରେ ଆମ ଭାରତୀୟମାନଙ୍କର ବିଶ୍ୱାସ ତାଙ୍କ ଉପରେ ତୁଟିଗଲା। ତ ଅଗଷ୍ଟ ଅଫର ସେଥିପାଇଁ କ୍ୟାନସଲ୍ ହେଇଗଲା। ଏଥିରେ କ'ଣ ହେଲା ନା INC cancel କରିଦେଇଥିଲା, କିନ୍ତୁ ଆଙ୍କ କଥାରେ ମୁସଲିମ ଲିଗ୍ ଆକ୍ସେପ୍ଟ କରିଥିଲା, ବଟ୍ କିନ୍ତୁ ଇଏ କ୍ୟାନସଲ୍ ହେଇଯାଇଥିଲା। ତାପରେ କ'ଣ ହେଲା ନା 1942ରେ ସାର୍ ଷ୍ଟାଫର୍ଡ କ୍ରିପ୍ସ ଆସିଲେ, ଯାହାକୁ କହନ୍ତି କ୍ରିପ୍ସ ମିଶନ। ଇଏ ଆସିଲେ କ'ଣ? ଇଏ ହେଲେ କ'ଣ ଜଣେ ମେମ୍ବର ଅଫ୍ କ୍ୟାବିନେଟ୍, କ୍ୟାବିନେଟ୍ର ଜଣେ ମେମ୍ବର। ସିଏ ଆସିଲେ ଇଣ୍ଡିଆକୁ, ଗୋଟେ ଡ୍ରାଫ୍ଟ ପ୍ରପୋଜାଲ ନେଇକରି ଆସିଲେ। ଆସିବା ଭିତରେ ଏଥିରେ କ'ଣ ହେଲା ନା ଇଏ ବି ମଧ୍ୟ କ'ଣ କରାଗଲା, ଇଏ ଏଥିରେ କ'ଣ ଥିଲା ନା ମୁସଲିମ ମାନଙ୍କର ଥିଲା କି ଡିମାଣ୍ଡ ଥିଲା କି ଆମକୁ ସେପାରେଟ୍ ଇଲେକ୍ଟୋରେଟ୍ କରିଦିଅନ୍ତୁ, ସେପାରେଟ୍ କନଷ୍ଟିଚ୍ୟୁସନ୍ ଆମ ପାଇଁ ତିଆରି କରନ୍ତୁ, ଆମେ ଗୋଟେ କଣ୍ଟ୍ରି ହେଇଯିବୁ, ମୁସଲିମ କଣ୍ଟ୍ରି, ଯାହାକୁ ଆମେ କହିବା କ'ଣ ପାକିସ୍ତାନ। ସେଥିପାଇଁ ଏଥିରେ ଏଠି କ'ଣ ହେଲା ନା ଯେଉଁ କ୍ରିପ୍ସ ମିଶନ ଫେଲ୍ ମାରିଗଲା କି ଇଏ କହିଲା ନାହିଁ, ମୁଁ ସେପାରେସନ୍ କରିପାରିବି ନାହିଁ, ଆପଣ ଯଦି ଚାହୁଁଛନ୍ତି ତାହେଲେ ମୁଁ ସେପାରେସନର କୌଣସି ମୋ ପାଖରେ ଅଧିକାର ନାହିଁ। ତ ଯେଉଁ ଷ୍ଟାଫର୍ଡ କ୍ରିପ୍ସ, ଯେଉଁ କ୍ରିପ୍ସ ମିଶନ ଶେଷରେ ବିଫଳ ହେଲା, ଏଠି ପାର୍ଟିସନ୍ ହେଇପାରିଲା ନାହିଁ। ତାପରେ କ'ଣ ହେଲା? ତାପରେ କ'ଣ ହେଲା ନା ଆସିଲେ କିଏ? Cabinet mission. Cabinet ମିଶନରେ କ'ଣ ହେଲା ନା ଦେଖନ୍ତୁ, କ୍ୟାବିନେଟ୍ ମିଶନ ଇଏ ଥିଲେ କ'ଣ, କ୍ରିପ୍ସ ମିଶନ ଥିଲେ ଜଣେ କ୍ୟାବିନେଟ୍ର ମେମ୍ବର, ସିଏ ଆସିଥିଲେ। କିନ୍ତୁ ନେକ୍ସଟ ଯେଉଁ ଆସିଲେ, ସିଏ ଆସିଲେ କ'ଣ ନା କ୍ୟାବିନେଟ୍ ମିଶନ। କ୍ୟାବିନେଟ୍ ମିଶନରେ କ'ଣ ହେଲେ ନା ତିନି ଜଣ ମେମ୍ବର୍ସ ଆସିଥିଲେ। ହେଲା, ଏଠି ଆମ ନୋଟ୍ ପଢ଼ିଦେବା। ଏଠି ତିନି ଜଣ ମେମ୍ବର୍ସ ଆସିଥିଲେ କ୍ୟାବିନେଟ୍ ମିଶନରେ। କ୍ୟାବିନେଟ୍ ମିଶନ କେବେ ଆସିଲା? 1946ରେ ଆସିଲା। ସ୍ପା ମନେ ରଖିବେ, ସ୍ପା ସର୍ଟରେ ଏଇ ତିନି ଜଣ ମେମ୍ବର୍ସ ଆସିଥିଲେ। ଯଦି ବି କୋଶ୍ଚିନ୍ ଆସେ, କ୍ୟାବିନେଟ୍ ମିଶନର ତିନି ଜଣ ମେମ୍ବର୍ସ କିଏ ଥିଲେ ନା ସ୍ପା, ଏସ୍ରେ ଷ୍ଟାଫର୍ଡ କ୍ରିପ୍ସ, ପିରେ ପାଟ୍ରିକ୍ ଲରେନ୍ସ ଏବଂ ଏରେ ଏ ଭି ଆଲେକ୍ଜାଣ୍ଡର। ଏ ତିନି ଜଣ କ୍ୟାବିନେଟ୍ ମିଶନ ପ୍ଲାନ୍ ଆଣିକିରି ଆସିଲେ ଇଣ୍ଡିଆକୁ। ସେ ସମୟରେ ଭାଇସରୟ କିଏ ଥିଲେ ନା ଲର୍ଡ଼ ୱାଭେଲ ଥିଲେ ଭାଇସରୟ। ବୁଝିଲେ? ଏଠି କ'ଣ ହେଲା, ସର୍ଟରେ ମୁଁ ଲେଖିଦେଇଛି ଆପଣଙ୍କ ପାଇଁ। Demand for a constituent assembly. ଦେଖ, 1934ରେ ଏମ୍ ଏନ୍ ରୟ ଡିମାଣ୍ଡ କରିଥିଲେ। ଇଏ ଥିଲେ କ'ଣ ନା ପାୟନର କମ୍ୟୁନିଷ୍ଟର ମେମ୍ବର ଥିଲେ ମୁଖ୍ୟ। ଇଏ ଥିଲେ କ'ଣ ନା 1935ରେ, ଗୋଟେ ବର୍ଷ ପରେ INC officially ଡିମାଣ୍ଡେଡ଼ କରିଥିଲେ। ଏବଂ 1938ରେ ପଣ୍ଡିତ ଜବାହରଲାଲ ନେହେରୁ ସେ କ'ଣ କରିଥିଲେ ନା କନଷ୍ଟିଚ୍ୟୁସନ୍ ଆସେମ୍ବଲି ପାଇଁ ଡିମାଣ୍ଡ କରିଥିଲେ। କିନ୍ତୁ କହିଥିଲେ କ'ଣ ନା କୌଣସି ଆଉଟସାଇଡ଼ ଇଣ୍ଟରଫେରେନ୍ସ ରହିବ ନାହିଁ କୌଣସି କଣ୍ଟ୍ରିର, ତ ଆମେ ଆମ କନଷ୍ଟିଚ୍ୟୁସନ୍ ଆମେ ତିଆରି କରିବୁ। ଏଥିରେ କ'ଣ ହେଇଥିଲା? ତାପରେ ଅଗଷ୍ଟ ଅଫର ଆସିଥିଲା 1940ରେ। ଲର୍ଡ଼ ଲିନଲିଥଗୋ ଥିଲେ ସେ ଟାଇମ୍ରେ, କ'ଣ ଥିଲେ ନା ଭାଇସରୟ ଥିଲେ। ତାପରେ କ'ଣ ହେଲା? ଏଠି କ'ଣ କରିଦେଇଥିଲା? INC ଏବଂ INC reject କରିଦେଇଥିଲା, ମୁସଲିମ ଲିଗ୍ ଆକ୍ସେପ୍ଟ କରିଥିଲା। ବଟ୍ ତାପରେ ଆସିଲା କ'ଣ ନା କ୍ରିପ୍ସ ମିଶନ ଆସିଲା 1942ରେ। ଏଠି ଆସିବା ପରେ କ'ଣ ହେଲା ନା rejected by Muslim League. Muslim League କାହିଁ ରିଜେକ୍ଟ କରିଦେଇଥିଲା ନା ଏଠି ପାର୍ଟିସନ୍ କଥା ଉଠେଇଥିଲା। ତ ଯେହେତୁ ପାର୍ଟିସନ୍ କଥା ଉଠେଇଥିଲା, ଏ ମିଶନରେ କ'ଣ ହେଲା ନା ପାର୍ଟିସନ୍ ହେଇପାରିନଥିଲା। ତ ସେଥିପାଇଁ ମୁସଲିମ ଲିଗ୍ କ'ଣ କରିଦେଇଥିଲା? ଆକୁ ରିଜେକ୍ଟ କରିଦେଇଥିଲା। ତାପରେ କ'ଣ ହେଲା ନା କ୍ୟାବିନେଟ୍ ମିଶନ ଆସିଥିଲା। କ୍ୟାବିନେଟ୍ ମିଶନ ଆସିବାରେ କ୍ୟାବିନେଟ୍ର ତିନି ଜଣ ମେମ୍ବର୍ସ ଆସିଥିଲେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟରୁ, ପାର୍ଲାମେଣ୍ଟରୁ ଆସିଥିଲେ। ତ ସେ ସମୟରେ ଭାଇସରୟ କିଏ ଥିଲେ ନା ଲର୍ଡ଼ ୱାଭେଲ ଥିଲେ। ଇଏ 1946ରେ ଆସିଥିଲା। ଦେଖନ୍ତୁ, ଏଠି ଗୋଟେ ୱାର୍ଡ଼ ମନେ ରଖିବେ, ପୋଷ୍ଟ ଡେଟେଡ୍ ଚେକ୍। କିଏ କହିଥିଲେ ନା ମହାତ୍ମା ଗାନ୍ଧୀ କହିଥିଲେ। ହେଲା, ଏ ୱାର୍ଡ଼ଟା ଗୋଟେ ମନେ ରଖିବେ, ପୋଷ୍ଟ ଡେଟେଡ୍ ଚେକ୍। ଯେତେବେଳେ ଆମର ସମ୍ବିଧାନ ତିଆରି ହେବା ପୂର୍ବରୁ ଏମାନେ ଚେକ୍ କରିଥିଲେ।
ତ ଆକୁ କ'ଣ କୁହାଯାଏ? ମହାତ୍ମା ଗାନ୍ଧୀ କହିଥିଲେ, ଆକୁ କହନ୍ତି ପୋଷ୍ଟ ଡେଟେଡ୍ ଚେକ୍। ଆକୁ ମନେ ରଖିବେ, କିଏ କହିଥିଲେ ନା ମହାତ୍ମା ଗାନ୍ଧୀ। ଦେଖନ୍ତୁ, ଯେତେବେଳେ କ୍ୟାବିନେଟ୍ ମିଶନ ଆସିଲା, ସେତେବେଳେ କ'ଣ ହେଲା ନା ଏଇ ତିନି ଜଣ ମେମ୍ବର୍ସ ଆସିଲେ ଏବଂ ଆଙ୍କରି ତତ୍ତ୍ୱାବଧାନରେ କ'ଣ ହେଲା ନା ଆମର କମ୍ପୋଜିସନ୍ ଗଠନ କରାଗଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ଇଏ ହେଉଛି କ'ଣ ଆମ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମୁଖ୍ୟ ଏ ଯେଉଁ ମିଶନଟା ହେଲା। ମନେ ରଖିବେ, ଆମର ସମ୍ବିଧାନ ଯେଉଁ କମ୍ପୋଜିସନ୍ ବା ଗଠନ କରାଯାଇଛି କେବଳ ଏଇ କ୍ୟାବିନେଟ୍ ମିଶନକୁ ନେଇକରି, ନାହିଁ କି କ୍ରିପ୍ସ ମିଶନ ନା ଅଗଷ୍ଟ ଅଫର। ଏଗୁଡ଼ା ଇଏ ଦୁଇଟା ଅଫର କ୍ୟାନସଲ୍ ହେଇଯାଇଥିଲା, କିନ୍ତୁ କାର୍ଯ୍ୟକାରୀ କେଉଁ ମିଶନ ହେଲା ନା କ୍ୟାବିନେଟ୍ ମିଶନ। ଏଥିରେ କ'ଣ ହେଲା? 1946 ନଭେମ୍ବରରେ କ୍ୟାବିନେଟ୍ ମିଶନ ଅଣ୍ଡରରେ କ'ଣ ହେଲା ନା କମ୍ପୋଜିସନ୍ ହେଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ବୁଝିପାରିଲେ ଏଯାଏ ନା ବୁଝିପାରିଲେନି, ମୋତେ କୁହନ୍ତୁ। ତାପରେ ଆମେ ଆର ଫିଚର ପଢ଼ିବା। ଫିଚର କ'ଣ ଦେଲା ନା ଯେତେବେଳେ କ୍ୟାବିନେଟ୍ ମିଶନ ତିଆରି କଲେ, ଯେତେବେଳେ ଆମର କନଷ୍ଟିଚ୍ୟୁସନ୍ ଆସେମ୍ବଲି ତିଆରି ହେଲା, ସେତେବେଳେ କ'ଣ ହେଲା ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ପାଇଁ କ'ଣ ହେଲା ନା ସିଟ୍ ରହିଲା। ଦେଖନ୍ତୁ, ଯେତେବେଳେ ସଭା ବସିଲା, ସଭାରେ ତ ମେମ୍ବର୍ସ ମାନେ ରହିବେ। ତାହେଲେ କେତେ ଜଣ ମେମ୍ବର୍ସ ମାନଙ୍କୁ ନେଇକରି ଗଠନ କରାଗଲା ନା 389 ହେଲା। 389 ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଷ୍ଟ୍ରେନ୍ଥ ରହିଲା ବା ସିଟ୍ ରହିଲା। ଏହି ସିଟ୍ରେ କ'ଣ କରାଗଲା? ଆକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଦେଖନ୍ତୁ, ଏଠି ମୁଁ ସର୍ଟରେ ଲେଖିଦେଇଛି। ଏଠି ବି ମୁଁ ଚାହିଁଥିଲେ ପଢ଼ିକିରି ଆପଣଙ୍କୁ ବୁଝେଇ ପାରିଥାନ୍ତି। The total strength of the Constituent Assembly was, ଦେଖ, ଟୋଟାଲ ଷ୍ଟ୍ରେନ୍ଥ କେତେ ଥିଲା ନା 389 ଥିଲା ଏବଂ of these 296 seats were to be allotted to British India ଏବଂ 93 seats to the princely state ଇଏ ଥିଲା। Out of 296 seats allotted the British India, 292 members were to be drawn from 11 governors provinces and 4 from the four chief commissioners provinces, one from each. ଠିକ୍ ଅଛି। ଏଇ ଯେଉଁ ଲାଇନଟା ଆମେ ଏଠି ପଢ଼ିବା, ଏ ଯେଉଁ ଫିଚର, ଏସବୁ ଫିଚର୍ସ ହେଲା। ତ ଏଠି କ'ଣ କରିବା? ଦେଖନ୍ତୁ, ଇଏ ହେଲା 389 ସିଟ୍। ଆକୁ ଦୁଇ ଭାଗରେ ବାଣ୍ଟି ଦିଆଗଲା। ଗୋଟେ ହେଲା ପ୍ରିନ୍ସଲି ଷ୍ଟେଟ୍ ପାଇଁ ରହିଲା, ଆଉ ଗୋଟେ ହେଲା ବ୍ରିଟିଶ ଇଣ୍ଡିଆ ପାଇଁ ରହିଲା। ବ୍ରିଟିଶ ଇଣ୍ଡିଆ କ'ଣ ନା ବ୍ରିଟିଶ ଯେଉଁ ଷ୍ଟେଟ୍ ଉପରେ ବା ଯେଉଁ ଅଞ୍ଚଳ ଉପରେ କବ୍ଜା କରି ରଖିଥିଲା, ଶାସନ କରୁଥିଲା, ବ୍ରିଟିଶ ଶାସନାଧୀନ ଥିଲା, ତ ସିଏ ହେଲା ବ୍ରିଟିଶ ଇଣ୍ଡିଆ। ଏବଂ ପ୍ରିନ୍ସଲି ଷ୍ଟେଟ୍, ଯେଉଁମାନେ ରାଜାମାନେ ଶାସନ କରୁଥିଲେ ଯେଉଁ ଅଞ୍ଚଳକୁ, ତାକୁ କ'ଣ କୁହାଯାଉଥିଲା ନା ପ୍ରିନ୍ସଲି ଷ୍ଟେଟ୍ କୁହାଯାଉଥିଲା। ଦେଖନ୍ତୁ, ରାଜାମାନଙ୍କ ଅଞ୍ଚଳରେ ବ୍ରିଟିଶ ମାନଙ୍କର କୌଣସି ଅଧିକାର ନଥିଲା। ସେମାନେ କିନ୍ତୁ ରାଜାମାନଙ୍କୁ ପଲିଟିକାଲ ଆଲାଏନ୍ସ ରଖି ପଲିଟିକାଲ ୱେରେ ସେମାନଙ୍କଠୁ କର ଆଦାୟ କରୁଥିଲା, ସବୁ କରୁଥିଲା। ବଟ୍ କିନ୍ତୁ ସେମାନଙ୍କର କୌଣସି ଡାଇରେକ୍ଟ ଅଧିକାର ନଥିଲା ପ୍ରିନ୍ସଲି ଷ୍ଟେଟ୍ ଉପରେ, କାହିଁକିନା ରାଜାମାନେ ସେଠି ଶାସନ କରୁଥିଲେ। ତ ଏଠି କ'ଣ କଲା ନା ବ୍ରିଟିଶ ଇଣ୍ଡିଆ ବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆ ଉପରେ ଶାସନ କରୁଥିଲା ସେତେବେଳେ। ତାପରେ କ୍ରାଉନ୍ ତା ହାତକୁ ନେଇଗଲା, ସିଏ ହେଇଗଲା କ'ଣ? ବ୍ରିଟିଶ ଇଣ୍ଡିଆ। ଏଥିରେ କ'ଣ କରାଗଲା ନା ଯେଉଁ 290, ଦେଖ, 389କୁ, 389 ସିଟ୍କୁ ଦୁଇ ଭାଗରେ ବାଣ୍ଟି ଦିଆଗଲା। ଗୋଟେ ହେଲା ପ୍ରିନ୍ସଲି ଷ୍ଟେଟ୍। ପ୍ରିନ୍ସଲି ଷ୍ଟେଟ୍ ପାଇଁ କେତେଟା ସିଟ୍ ରହିଲା? 93 ସିଟ୍। ଏବଂ 296 ସିଟ୍ କାହା ପାଇଁ ରହିଲା ନା ବ୍ରିଟିଶ ଇଣ୍ଡିଆ ପାଇଁ ରହିଲା। ବ୍ରିଟିଶ ଇଣ୍ଡିଆ ପାଇଁ ଯଦି ରହିଲା, ବ୍ରିଟିଶ ଇଣ୍ଡିଆ 296କୁ ପୁଣି ଭାଙ୍ଗିକି ଦିଆଗଲା, କରାଗଲା କେତେ? 292 ସିଟ୍, ଆଉ ରହିଲା ଫୋର୍ ସିଟ୍। ଦେଖନ୍ତୁ, 292 ସିଟ୍ କାହା ପାଇଁ ରହିଲା ନା 11 ଯେଉଁ ଗଭର୍ଣ୍ଣର ପ୍ରୋଭିନ୍ସେସ୍ ଅଛି, ଯେଉଁ ଷ୍ଟେଟ୍ ଉପରେ ଗଭର୍ଣ୍ଣର ମାନେ ହେଡ୍ ଥିଲେ, ସେ ଯେଉଁ ଷ୍ଟେଟ୍ରେ କ'ଣ କରାଗଲା ନା 292 ସିଟ୍ ରଖାଗଲା। 292 ସିଟ୍ କ'ଣ ନା ଦେଖନ୍ତୁ, କେଉଁ କେଉଁ ମାନେ ଆସିପାରିବେ ସେଠୁ। ଦେଖନ୍ତୁ, ମାଦ୍ରାଜ, ବମ୍ବେ, ଇଏ ହେଲା ଗଭର୍ଣ୍ଣର ଷ୍ଟେଟ୍ ବା ମାଦ୍ରାଜ, ବମ୍ବେ, UP, Bihar, Central Provinces, Odisha, Punjab, North West Frontier Provinces, Sindh, Bengal ଆଉ ହେଲା ଆସାମ। ଇଏ ହେଲେ କ'ଣ ନା 11 ଗଭର୍ଣ୍ଣର ପ୍ରୋଭିନ୍ସେସ୍ ଏଥିରୁ ଆସିବେ। ତାପରେ କ'ଣ ହେଲା? ଫୋର୍ ସିଟ୍ ଚିଫ୍ ହେଲା, four chief commissioners provinces. Commissioner provinces କିଏ କିଏ ନା ଦିଲ୍ଲୀ, ଆଜମେର, ମେରୁଆରା, କର୍କ, ବ୍ରିଟିଶ ବାଲୁଚିସ୍ତାନ। ଏଥିରୁ ଏଇ ଯେଉଁ ଚାରିଟାରୁ ଚିଫ୍ କମିଶନର ପ୍ରୋଭିନ୍ସେସ୍ ରହିଲା, ଏଥିରୁ ଆସିବେ ଚାରି ଜଣ, ହଁ, ଚାରିଟା ସିଟ୍ ଏଥିରୁ ଫିଲ୍ଅପ୍ ହେବ। ସେ ଆସନ୍ତୁ ଯେ ଏଥିରୁ ଆସନ୍ତୁ, ଏଥିରୁ ଆସନ୍ତୁ, କିନ୍ତୁ ଚାରିଟା ସିଟ୍ ଏଇ ପ୍ରୋଭିନ୍ସେସ୍ ଫିଲ୍ଅପ୍ କରିବେ। ତାପରେ କ'ଣ ହେଲା? 93 ସିଟ୍ କ'ଣ ହେଲା ନା ପ୍ରିନ୍ସଲି ଷ୍ଟେଟ୍ ମଧ୍ୟରେ ବାଣ୍ଟି ଦିଆଗଲା। ପ୍ରିନ୍ସଲି ଷ୍ଟେଟ୍ରୁ ରାଜା ତାଙ୍କର ପଠେଇବେ 93 ସିଟ୍ ପାଇଁ। ତାପରେ କ'ଣ କରିଦିଆଗଲା? ଏଥିରେ କ'ଣ ରଖାଗଲା? ଯେଉଁ ରିପ୍ରେଜେଣ୍ଟେସନ୍ ଆସିବେ, ଯେଉଁ ରିପ୍ରେଜେଣ୍ଟେଟିଭ୍ ଆସିବେ, ସେ କେମିତି ଆସିବେ? ଦେଖନ୍ତୁ, ୱାନ୍ ସିଟ୍ ପାଇଁ 1 ମିଲିୟନ୍ ପପୁଲେସନ୍ରୁ ହିଁ ଆସିବେ। 1 ମିଲିୟନ୍ ପପୁଲେସନ୍ରୁ ଗୋଟେ ସିଟ୍ ହିଁ ଆସିବ। ସପୋଜ ଗୋଟେ ଷ୍ଟେଟ୍ ଧର, ସପୋଜ ଭାବନ୍ତୁ କ'ଣ ହେଲା ନା ଆସାମ ଭାବନ୍ତୁ, ଆସାମରେ ସପୋଜ ଆସାମ ଭାବନ୍ତୁ, ଆସାମରେ ସପୋଜ 5 ମିଲିୟନ୍ ପପୁଲେସନ୍ ଅଛନ୍ତି, ହେଲା? 5 million population, 5 million population ଅଛନ୍ତି। 5 ମିଲିୟନ୍ ପପୁଲେସନ୍ରେ ତାହେଲେ କେତେଟା ସିଟ୍ ହେବ ନା 5 ସିଟ୍। ଏଠି ବାଣ୍ଟି ଦିଆଗଲା କି 1 ମିଲିୟନ୍ ପପୁଲେସନ୍ରେ ୱାନ୍ ସିଟ୍। ସେଭଳି 5 ମିଲିୟନ୍ ହଉ, 10 ମିଲିୟନ୍ ହଉ, ଯେଉଁ ଷ୍ଟେଟ୍ର ଯେତେ ବି ମିଲିୟନ୍ ପପୁଲେସନ୍ ହୁଅନ୍ତୁ, ସେ ସେତେଟା ସିଟ୍ ହିଁ ତାଙ୍କ ଷ୍ଟେଟ୍ରୁ ଆସିବ। ତ ଏଠି କ'ଣ କରାଗଲା ନା ୱାନ୍ ସିଟ୍ ପାଇଁ 1 ମିଲିୟନ୍ ପପୁଲେସନ୍ ସହିତ ଆମର ରିପ୍ରେଜେଣ୍ଟେସନ୍ ବଛାଗଲା, ଆସିବେ। ଏଠି କ'ଣ ହେଲା ନା ଯେଉଁ 296 ସିଟ୍ ଥିଲା, ଏ ତ 296 ସିଟ୍ ଥିଲା, ଦେଖନ୍ତୁ, each provinces and a princely state group of states in case of small states were to be allotted seats in proportion to their respective population. Roughly one seat was to be allotted for every million population. ବୁଝିପାରିଲେ? ତାମାନେ ୱାନ୍ ସିଟ୍ ପାଇଁ 1 ମିଲିୟନ୍ ପପୁଲେସନ୍ ଥିବା ଆବଶ୍ୟକ। ତାପରେ କ'ଣ ହେଲା ନା ଏଠି କହିଲେ seat allocated to each British provinces were to be divided among the three principal communities. ଦେଖ, ଏ ଯେଉଁ ବ୍ରିଟିଶ ପ୍ରୋଭିନ୍ସେସ୍ ଥିଲା ଆମର ଯେଉଁ 290, ଦେଖ, 296 ଯେଉଁ ଥିଲା ବ୍ରିଟିଶ ପ୍ରୋଭିନ୍ସେସ୍, ଏଠି କ'ଣ କରିଦିଆଗଲା ଆକୁ, ଇଏ ତ ସିଟ୍, ଇଏ ସିଟ୍କୁ ଯେଉଁ ବ୍ରିଟିଶ ଇଣ୍ଡିଆକୁ ଆକୁ କ'ଣ କରିଦିଆଗଲା ନା ଡିଭାଇଡେଡ୍ କରିଦିଆଗଲା ଏଇ ସିଟ୍କୁ ଏମଙ୍ଗ ଥ୍ରୀ କମ୍ୟୁନିଟିଜ୍। ଯେଉଁ ତିନିଟା କମ୍ୟୁନିଟି ଥିଲା, ମୁସଲିମ, ଶିଖ ଏବଂ ଜେନେରାଲ। ଜେନେରାଲ ମଧ୍ୟରେ କିଏ ଆସୁଛି ନା ଆମର ହିନ୍ଦୁ ଆସୁଛି, ହେଲା? ତ ଏଠି କ'ଣ କରିଦିଆଗଲା ନା ସିଟ୍କୁ ବାଣ୍ଟି ଦିଆଗଲା, ଏଇ କମ୍ୟୁନିଟି ମାନେ ହିଁ ଆସିପାରିବେ ଏଠିକି। ଯେଉଁ ଆମର ରହିଛି ବ୍ରିଟିଶ ଇଣ୍ଡିଆରୁ ଏଇ କମ୍ୟୁନିଟି ମାନେ କ'ଣ କରିବେ, ରିପ୍ରେଜେଣ୍ଟେସନ୍ ସେମାନେ ପଠେଇ ପାରିବେ ଏବଂ ଏଠିକି ଆମର କନଷ୍ଟିଚ୍ୟୁସନ୍ ସଭାକୁ ସେମାନେ ଆସିପାରିବେ। ତାପରେ କ'ଣ କରାଗଲା? ଯେଉଁ ରିପ୍ରେଜେଣ୍ଟେଟିଭ ସବୁ ଆସିବେ ଫର୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ପାଇଁ, ସେମାନେ କେଉଁଠୁ ଆସିବେ ନା from the members of that community in provincial legislative assembly. ଦେଖନ୍ତୁ, ଆମର ଯେଉଁ ଭୋଟ ହେଉଛି, ସେମାନେ କ'ଣ କରୁଛନ୍ତି ନା ପ୍ରଥମ ଓଡ଼ିଶା କଥା ଭାବନ୍ତୁ। ଓଡ଼ିଶାରେ ଯେଉଁ ଭୋଟିଂ ହେଉଛି, ସେ ଆସୁଛନ୍ତି କେଉଁଠିକି ନା ଆମର କେଉଁଠିକି ନା ଯେଉଁ ଓଡ଼ିଶାରେ ରହିଛି ଆମର ଲେଜିସ୍ଲେଟିଭ କାଉନସିଲ୍ ବା ଲେଜିସ୍ଲେଟିଭ ଆସେମ୍ବଲି, ସେଠି କ'ଣ କରୁଛନ୍ତି? ସେମାନେ ଆସୁଛନ୍ତି। ସେମାନେ ଆସିବା ଭିତରେ ସେମାନେ କ'ଣ ହେଉଛନ୍ତି ନା ପୁଣି ସେଣ୍ଟରକୁ ଯାଉଛନ୍ତି। ବୁଝିପାରିଲେ? ସେ ସେଥିପାଇଁ କହିଛି କି ସେମାନେ ପ୍ରଥମେ କେଉଁଠି ଆସିବେ ନା ଇଲେକ୍ଟେଡ୍ ଅନ୍ ଲିମିଟେଡ୍ ଫ୍ରାଞ୍ଚାଇଜ୍। ଏମାନେ ଇଲେକ୍ଟେଡ୍ ହେବେ ଲିମିଟେଡ୍ ଫ୍ରାଞ୍ଚାଇଜ୍, ଯେଉଁ ଭୋଟିଂ ସିଷ୍ଟମ ଦ୍ୱାରା ଇଲେକ୍ଟେଡ୍ ହେବେ। ସେମାନେ କେଉଁଠିକି ଆସିବେ? From the members of that community. ଇଏ ସେଇ କମ୍ୟୁନିଟିର ମେମ୍ବର୍ସ ହେଇଥିବେ। ଧର ମୁସଲିମ ହଉ, ମୁସଲିମ କମ୍ୟୁନିଟିର ସେମାନେ ଇଲେକ୍ଟେଡ୍ ହେବେ। ଏ ହିନ୍ଦୁ ହଉ, ହିନ୍ଦୁ କମ୍ୟୁନିଟିରୁ ସେମାନେ ଇଲେକ୍ଟେଡ୍ ହେଇକିରି ଆସିବେ ଏବଂ ଶିଖ ହଉ କିମ୍ବା ଆଙ୍ଗ୍ଲୋ ଇଣ୍ଡିଆନ୍ସ ହୁଅନ୍ତୁ, ସେମାନେ କ'ଣ କରିବେ ନା ଇଲେକ୍ଟେଡ୍ ହେଇକିରି ଆସିବେ କେଉଁଠିକି ନା members from that community in provincial legislative ଆସେମ୍ବଲିକୁ ପ୍ରଥମେ ଆସିବେ। ଇଏ କେଉଁଠି ଥାଏ ନା ଷ୍ଟେଟ୍ରେ ଥାଏ। ତ ଷ୍ଟେଟ୍ରୁ ସେମାନେ କେଉଁଠିକି ଆସିବେ ନା ତାପରେ ଆସିବେ କେଉଁଠି? ରିପ୍ରେଜେଣ୍ଟେଟିଭ୍ସ ଫର୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ପାଇଁ ଆସିବେ। ବୁଝିପାରିଲେ? ଫାଷ୍ଟ କ'ଣ କରାଯିବ ନା ଷ୍ଟେଟ୍ ଲେବୁଲରେ ଆଗ ଇଲେକ୍ସନ୍ କରାଯିବ। ଇଲେକ୍ଟେଡ୍ ହେଇକିରି ସେମାନେ ଆସିବେ ଷ୍ଟେଟ୍ ଲେବୁଲରୁ, ପୁଣି କେଉଁଠିକି ଆସିବେ ନା ସେଣ୍ଟ୍ରାଲ ଲେବୁଲକୁ ଆସିବେ। ଇଏ ହେଲା କ'ଣ ନା ରିପ୍ରେଜେଣ୍ଟେଟିଭ କେମିତି ଆସୁଛି ଏଠିକି, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କେମିତି ଆସୁଛନ୍ତି। ତାପରେ କ'ଣ ହେଲା ନା ବ୍ରିଟିଶ ଇଣ୍ଡିଆ। ବ୍ରିଟିଶ ଇଣ୍ଡିଆରେ କ'ଣ ହେଲା ନା ଭୋଟିଂ ସିଷ୍ଟମ। ଏଠିରେ କ'ଣ ହେଲା ନା ସିଙ୍ଗଲ ଟ୍ରାନ୍ସଫର୍ମେବଲ ଭୋଟ। ଇଏ ଗୋଟେ କ'ଣ ୱାର୍ଡ ଆସିଲା, ଆକୁ ମନେ ରଖିବେ, ସିଙ୍ଗଲ ଟ୍ରାନ୍ସଫର୍ମେବଲ ଭୋଟ। ଯେଉଁ ଭୋଟିଂ ହେଇଥିଲା ତାକୁ କହନ୍ତି ସିଙ୍ଗଲ ଟ୍ରାନ୍ସଫର୍ମେବଲ ଭୋଟ। ସରି। ତାପରେ କ'ଣ କରାଗଲା ନା ଯେଉଁ ରିପ୍ରେଜେଣ୍ଟେଟିଭ ସେ ଆସିଲେ କେଉଁଠୁ ନା ପ୍ରିନ୍ସଲି ଷ୍ଟେଟ୍ରୁ।
ସେ କେମିତି ଆସିଲେ? ଇଏ ତ ଭୋଟିଂ ସିଷ୍ଟମରେ ଆସିଲେ ଭାରି ରିପ୍ରେଜେଣ୍ଟେଟିଭ। କେଉଁଠୁ ନା ବ୍ରିଟିଶ ଇଣ୍ଡିଆରେ ଯେଉଁ ଥିଲେ, ବ୍ରିଟିଶ ଇଣ୍ଡିଆରେ ଯେଉଁ ତିନିଟା କମ୍ୟୁନିଟିରେ ଆମେ ଡିଭାଇଡ୍ କରିଥିଲେ, ସେଥିରୁ କ'ଣ ହେଲା? ଭୋଟିଂ ସିଷ୍ଟମ ହେଲା। ସେମାନେ କ'ଣ କଲେ ନା ଆସିଲେ ଭାରି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। କିନ୍ତୁ ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଥିଲା, ସେମାନଙ୍କ ମଧ୍ୟରେ କ'ଣ ହେଲା ନା ଯେଉଁ ପ୍ରିନ୍ସଲି ଷ୍ଟେଟ୍ ସେମାନେ ଯେଉଁ ରିପ୍ରେଜେଣ୍ଟେଟିଭ ପଠେଇଲେ, କ'ଣ ହେଲା ନା ସିଏ ହେଲା ନୋମିନେଟେଡ୍ କରିକିରି ପଠେଇଲେ, ନୋମିନେଟେଡ୍ କରିକିରି ପଠେଇଲେ। ନୋମିନେଟେଡ୍ କ'ଣ ନା ସେ ଯେଉଁ ତାଙ୍କର ହେଡ୍ ଥିଲେ, ପ୍ରିନ୍ସଲି ଷ୍ଟେଟ୍ର ହେଡ୍ ସାଧାରଣତଃ କିଏ ନା କିଙ୍ଗ ବା ରାଜା। ଆପଣଙ୍କୁ କହିଛି, ରାଜା ଯେଉଁ ଅଞ୍ଚଳରେ ଶାସନ କରୁଛନ୍ତି, ତାଙ୍କ ଅଞ୍ଚଳର ହେଡ୍ କିଏ ନା ରାଜା। ତ ରାଜାମାନେ କ'ଣ କଲେ? ସେ ତାଙ୍କର ପ୍ରିନ୍ସଲି ଷ୍ଟେଟ୍ର ହେଡ୍ ଥିଲା, ତ ସିଏ କ'ଣ କଲେ ନା ନୋମିନେସନ୍ କଲେ, ନୋମିନେଟିଂ କଲେ, ବାଛିକିରି ସେ ପଠେଇବେ। ତ ସେଥିପାଇଁ ଆମ କନଷ୍ଟିଚ୍ୟୁସନକୁ କ'ଣ କୁହାଯାଏ ନା partly elected, partly nominated body। ତାହେଲେ ଇଏ ପୁରା ଫୁଲି ଇଲେକ୍ଟେଡ୍ ବଡି ନୁହେଁ କି ଫୁଲି ନୋମିନେଟେଡ୍ ବଡି ନୁହେଁ, ତାହେଲେ ମିକ୍ସଚର, ଯାହା କୁହନ୍ତି ପାର୍ଟଲି ଇଲେକ୍ଟେଡ୍ ଏବଂ ପାର୍ଟଲି ନୋମିନେଟେଡ୍ ବଡି। ବୁଝିପାରିଲେ? ତାପରେ କ'ଣ ହେଲା? ତାପରେ ଭୋଟିଂ ହେଲା। ଏଥିରେ କ'ଣ ହେଲା ନା ଭୋଟିଂ ହେଲା, 296 ସିଟ୍ ପାଇଁ ଭୋଟିଂ ହେଲା। ଭୋଟିଂ ହେବା ଭିତରେ ଏତିକି ସିଟ୍ ପାଇଁ ଇଲେକ୍ସନ୍ ହେଲା। ଇଲେକ୍ସନ୍ କେବେ ହେଲା ନା ଜୁଲାଇ ଅଗଷ୍ଟରେ ହେଲା 1946ରେ। ଏଥିରେ ଜିତିଲା କିଏ ନା 208 INC ଜିତିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଏବଂ 73 ମୁସଲିମ ଲିଗ୍ ଜିତିଲେ ଏବଂ 15 ଅଦର୍ସ, ଶିଖ, ଆଙ୍ଗ୍ଲୋ ଇଣ୍ଡିଆନ୍ସ, ୟୁରୋପିଆନ୍ସ ଯିଏ ବି ଥିଲେ ସବୁ ଅଦର୍ସ, ସେମାନେ ତାଙ୍କର ଜିତିଲେ 15 ସିଟ୍। ଏବଂ ଏଠି ଯେଉଁ 93 ସିଟ୍ ଥିଲା ଆମର ପ୍ରିନ୍ସଲି ଷ୍ଟେଟ୍ ପାଇଁ, ଏଥିରେ କ'ଣ କରାଗଲା? ଏଇ ଯେଉଁ ସିଟ୍କୁ ପ୍ରୋଭିନ୍ସିଆଲ ଷ୍ଟେଟ୍ରେ କ'ଣ ହେଲା, ଯେଉଁ ପ୍ରୋଭିନ୍ସିଆଲ ଷ୍ଟେଟ୍ ଥିଲା, 93 ସିଟ୍ ତାଙ୍କ ଭିତରେ ଦିଆଯାଇଥିଲା, ସେଠି କ'ଣ କରାଗଲା ନା decide to stay away from the Constituent Assembly। ତାମାନେ ଏମାନେ କ'ଣ କଲେ ନା ଏମାନେ କ'ଣ କଲେ ନା ଦୂରେଇକି ରହିଲେ। ଏମାନେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ମିଶିଲେ ନାହିଁ। ଇଏ ମେମ୍ବର୍ସ ନୋମିନେଟେଡ୍ ବା ମେମ୍ବର୍ସ ପଠେଇଲେ ନାହିଁ। କାହିଁ ପଠେଇଲେନି ନା ଦେଖିଲେ ଯଦି ଆମେ ପଠେଇବୁ ତ ଯଦି ବି ଆମ ମେମ୍ବର୍ସ, ଯଦି ସପୋଜ ଆମେ ଯାଉଛୁ, ଆମେ ହେଲୁ ରାଜା, ରାଜା ଆମେ ଶାସନ କରୁଛୁ, ଆମେ ଆମ ସ୍ୱାଧୀନରେ ଶାସନ କରୁଛୁ, ଆମେ ଆମ ସ୍ୱାଧୀନରେ ବଞ୍ଚିଛୁ। ଆମେ ଯଦି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଭାଗ ନେଇଯିବୁ ତ ସେଠି କ'ଣ ହେବ ନା ଅଦର କିଏ ମନ୍ତ୍ରୀ ହେବେ, ସେମାନେ କ'ଣ କରିବେ? ରୁଲ୍ କରିବେ ଆମ ଉପରେ। ଆମେ ଯେହେତୁ ରାଜା, ଆମେ ରୁଲ୍ କରୁଥିଲୁ ଜନସାଧାରଣମାନଙ୍କ ଉପରେ, ଆମ ଉପରେ ସେମାନେ ରୁଲ୍ କରିବେ, ତ ଆମର କୌଣସି ଅଧିକାର ରହିବନି। ଆମର ଯେଉଁ ଅଧିକାରଟା ଥିଲା, ସେ ଅଧିକାର ଆମେ ନଷ୍ଟ କରିବୁ ବା କ୍ଷୁଣ୍ଣ କରିବୁ। ତ ସେଥିପାଇଁ ସେ ଚାହୁଁନଥିଲେ କି ଆମେ ଆସିକିରି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କ'ଣ କରିବୁ ନା ମିଶିବୁ। ତ ସେ ସେଥିପାଇଁ ସେମାନେ ଦୂରେଇକି ରହୁଥିଲେ। ସେମାନେ ଡିସାଇଡ୍ କଲେ ଏବଂ ଷ୍ଟେ ଆୱେ, ସେମାନେ ଦୂରେଇକି ରହିଲେ। କେଉଁଠୁ ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରୁ ସେମାନେ ଦୂରେଇକି ରହିଲେ। ତାପରେ ଏ ଯେଉଁ ଭୋଟିଂ ହେଲା, ଏ ଯେଉଁ ଭୋଟିଂ ହେଇଛି ବା ଇଲେକ୍ସନ୍ ହେଲା, ଏଥିରେ ରିପ୍ରେଜେଣ୍ଟେସନ୍ସ କେଉଁଠୁ ଆସିଲେ ନା ଅଲ୍ ସେକ୍ସନରୁ ଆସିଲେ। ଅଲ୍ ସେକ୍ସନରୁ ଆସିଲେ କିଏ ନା ହିନ୍ଦୁରୁ ଆସିଲେ, ମୁସଲିମରୁ ଆସିଲେ, ଶିଖରୁ ଆସିଲେ, ଆମର ଯେଉଁ ST ଅଛନ୍ତି, SC ଅଛନ୍ତି, ସିଭିଲ କ୍ଲାସ୍, ସିଡ୍ୟୁଲ୍ କାଷ୍ଟ, ହରିଜନ ଲୋକ ଏବଂ ST ଅଛନ୍ତି, ଆଦିବାସୀ ଲୋକ, ସେଥିରୁ ଆସିଲେ, ଆଙ୍ଗ୍ଲୋ ଇଣ୍ଡିଆନ୍ସ ମଧ୍ୟ ଆସିଲେ ଏବଂ ଓମେନ୍ ମାନେ ଆସିଲେ। ଏତିକି କେଉଁଠିକି ଆସିଲେ ନା ରିପ୍ରେଜେଣ୍ଟେସନ୍ ହେଇକି କେଉଁଠି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ଆସିଲେ। ବୁଝିପାରିଲେ? ଏଥିରେ କ'ଣ ହେଲା ନା ଯେଉଁ ଦେଖନ୍ତୁ, ଯେଉଁ ଆସେମ୍ବଲି ବା ଯେଉଁ ସଭା ହେଲା, ସଭା କ'ଣ ହେଲା ନା ଯେଉଁ ଏମାନେ କ'ଣ ହେଲେ ନା ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଅଫ୍ ଇଣ୍ଡିଆ, ଭାରତର ଯେତେ ସବୁ ପର୍ସନାଲିଟି ଥିଲା, ଭଲ ଭଲ ଲୋକ ଥିଲେ, ସେମାନଙ୍କୁ ନେଇକରି କ'ଣ କରିକି ଦିଆଗଲା? ଏ ସଭାଟା ତିଆରି କରାଗଲା ବା ଗଠନ କରାଗଲା। କିନ୍ତୁ ଦୁଇ ଜଣ ମେନ୍ ଲୋକ ଥିଲେ ଯିଏକି ଏ ସଭାରେ ଆଟେଣ୍ଡ ନଥିଲେ। ସିଏ ହେଲେ କିଏ ନା ମହାତ୍ମା ଗାନ୍ଧୀ ଆଉ ଗୋଟେ ଏମ୍ ଅଲି ଜିନା, ମହମ୍ମଦ ଅଲି ଜିନା। ଇଏ ଦୁଇ ଜଣ ମୁଖ୍ୟ ମେମ୍ବର୍ସ ପ୍ରେଜେଣ୍ଟ ନଥିଲେ ସଭାରେ। ଯଦି ବି କୋଶ୍ଚିନ୍ ଆସେ ତ ଏଇ ଦୁଇ ଜଣ ହିଁ ନଥିଲେ। ବୁଝିପାରିଲେ? ଯଦି ତ ଅପସନରେ ଜଣେ ଦେଇଛି ଠିକ୍ ଅଛି, ଯଦି ଦୁଇ ଜଣ ଦେଇଛନ୍ତି ଦୁଇ ଜଣ ଯାକ ଠିକ୍। ବୁଝିପାରିଲେ? ତାପରେ ଆମେ କ'ଣ ପଢ଼ିବା ନା working of the Constitution Assembly, working of the Constituent Assembly। First କ'ଣ ହେଲା ନା ଏଠି କ'ଣ ହେଲା? ଫାଷ୍ଟ ମିଟିଂ କରାଗଲା। ବୁଝିଲେ? ଫାଷ୍ଟ କ'ଣ କରାଗଲା ନା ମିଟିଂ ହେଲା। କେବେ ନା ଡିସେମ୍ବର 9 1946ରେ ପ୍ରଥମେ ମିଟିଂ କରାଗଲା, ସଭା ଗଠନ କରାଗଲା। ତାପରେ ଫାଷ୍ଟ ମିଟିଂ କରାଗଲା।
ଏଇ ଯେଉଁ ଫାଷ୍ଟ ମିଟିଂରେ କ'ଣ ହେଲା? ବାଇକଟେଡ୍ କରାଗଲା by the Muslim League. Muslim League କାହିଁ ବାଇକଟେଡ୍ କଲେ? ମୁସଲିମ ଲିଗ୍ ଆକ୍ଚୁଆଲି ସେ ଚାହୁଁଥିଲେ କି ପାର୍ଟିସନ୍, ସେ ଚାହୁଁଥିଲେ ପାକ୍ ଚାହୁଁଥିଲେ, ପାକିସ୍ତାନ ଚାହୁଁଥିଲେ। ତ ପାର୍ଟିସନ୍ ଚାହୁଁଥିଲେ, ସେ ଚାହୁଁଥିଲେ ଗୋଟେ ଅଲଗା ସମ୍ବିଧାନ ତାଙ୍କର ତିଆରି ହେବ, ସେମାନେ ରୁଲ୍ କରିବେ ମୁସଲିମ କମ୍ୟୁନିଟିର। ବଟ୍ ସେ ଏଥିରେ ଖୁସି ନଥିଲେ। ତାଙ୍କୁ ସିନା ମାନେ କ୍ୟାବିନେଟ୍ ମିଶନରେ ଜଷ୍ଟ ସାଟିସ୍ଫ୍ୟାକ୍ସନ୍ ଦେଇକିରି ତାଙ୍କୁ ରଖାଗଲା, ବଟ୍ କିନ୍ତୁ ସେ ଏଥିରେ ଖୁସି ନଥିଲେ। ତ ସେଥିପାଇଁ ସେ କ'ଣ କଲେ? ଯେଉଁ ଫାଷ୍ଟ ମିଟିଂ ହେଲା ସେଥିରେ ସେମାନେ ଆସିନଥିଲେ। ସେ ମିଟିଂକୁ କ'ଣ କରିଦେଇଥିଲେ ନା ସେମାନେ ବାଇକଟ୍ କରିଦେଇଥିଲେ। ତାପରେ କ'ଣ ହେଲା ନା ଏଇ ଯେଉଁ ମିଟିଂ, ଏଇ ଯେଉଁ ସଭାକୁ ଆଟେଣ୍ଡ କରିଥିଲେ କେତେ ଜଣ ମେମ୍ବର୍ସ ନା 211 ଜଣ ମେମ୍ବର୍ସ। ସେମାନେ ଏ ସଭାକୁ କ'ଣ କରିଥିଲେ? ଆଟେଣ୍ଡ କରିଥିଲେ। ଏ ଯେଉଁ ସଭା ହେଇଥିଲା, ଫାଷ୍ଟ ମିଟିଂ ହେଇଥିଲା, ଇଏ ହେଲା କ'ଣ ଗୋଟେ ଟେମ୍ପୋରାରୀ ପ୍ରେସିଡେଣ୍ଟ ଏଠି ମାନେ ବାଛିଥିଲେ ସେମାନେ। କାହାକୁ? ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ ଏ ସଭାର ନା ଡକ୍ଟର ସଚିଦାନନ୍ଦ ସିହ୍ନା। ଯେହେତୁ ଇଏ ଓଲ୍ଡେଷ୍ଟ ଥିଲେ, ସେଥିପାଇଁ ଆଙ୍କୁ ବାଛିଥିଲେ ଟେମ୍ପୋରାରୀ ପ୍ରେସିଡେଣ୍ଟ ଭାବରେ। ତାପରେ ସେକେଣ୍ଡ ମିଟିଂ ହେଲା 11 ଡିସେମ୍ବର 1946ରେ। ସେକେଣ୍ଡ ମିଟିଂରେ କ'ଣ କରାଗଲା ନା ପ୍ରେସିଡେଣ୍ଟ କିଏ ହେଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଟୁ ଭାଇସ୍ ପ୍ରେସିଡେଣ୍ଟ ବଛାଗଲା। ସିଏ ହେଲେ ଏସ୍ ସି ମୁଖାର୍ଜୀ, ଭି ଟି କୃଷ୍ଣମାଚାରୀ। ଇଏ ହେଲେ କ'ଣ ଦୁଇ ଜଣ ଭାଇସ୍ ପ୍ରେସିଡେଣ୍ଟ। ଏବଂ ଆମର ପ୍ରେସିଡେଣ୍ଟ କିଏ ହେଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବୁଝିପାରିଲେ?